Arundhati Jewellers presents ଆଜିର ଖବର।
2024 ହାଇକୋର୍ଟ ଏସ୍ଓ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ଲିକ୍ ଘଟଣାରେ ଆଉ 5 ଜଣ ମଧ୍ୟ ସମ୍ପୃକ୍ତ ଥିବା ନେଇ ସୂଚନା। କାଲି ଆସିବ ସାଧାରଣ ବଜେଟ୍। ନିର୍ମଳାଙ୍କ ପେଡ଼ିରେ ଓଡ଼ିଶା ପାଇଁ କ'ଣ ରହିଛି ସ୍ୱତନ୍ତ୍ର ଅନୁଦାନ? ଭିତ୍ତିଭୂମି, କୃଷିକ୍ଷେତ୍ର ଓ ବିପର୍ଯ୍ୟୟ ପରିଚାଳନାକୁ ମିଳିବ ମଧ୍ୟ ଗୁରୁତ୍ୱ। ରାଜ୍ୟକୁ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ ପାଇଁ କେନ୍ଦ୍ରୀୟ ଅନୁଦାନ ଉପରେ ଫୋକସ୍। ଭିତ୍ତିଭୂମି ଓ ଶିଳ୍ପ ବିକାଶ ପାଇଁ ବଜେଟ୍ରେ ରହିଛି ବଡ଼ ଆଶା। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଆଶା ଉପରେ ନଜର। ଢେଙ୍କାନାଳରେ ଉତ୍ପାଦନ ହେବ ପ୍ରତିରକ୍ଷା ସାମଗ୍ରୀ, ନିର୍ମାଣ ହେବ ବିମାନ ଯନ୍ତ୍ରାଂଶ। ଗଜମରାଠାରେ integrated new age manufacturing complex ନିର୍ମାଣକୁ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ରେ 10ଟି ବିଭାଗର 12 ପ୍ରସ୍ତାବକୁ ମୋହର। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2026କୁ ମଞ୍ଜୁରୀ। ଚୋରଙ୍କ ପାଖରେ ହଜାରେ ମୋବାଇଲ। ଚୋରି ମୋବାଇଲ ଦେଖି ପୋଲିସ ତାଜୁବ। 20 ଜଣ ମୋବାଇଲ ଚୋରଙ୍କୁ ଗିରଫ କଲା ଭଞ୍ଜନଗର ଥାନା ପୋଲିସ। 1066ଟି ଚୋରା ମୋବାଇଲ, 11ଟି ମୋଟର ସାଇକେଲ ଜବତ। ଗିରଫ ସମସ୍ତ ପଶ୍ଚିମବଙ୍ଗ ଅଞ୍ଚଳର ସୂଚନା। ଏବଂ ତିରୁବନନ୍ତପୁରମ ଶେଷ ଟି-20 ମ୍ୟାଚ୍ରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 46 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 4-1ରେ ସିରିଜ୍ ବିଜୟୀ। ଅର୍ଶଦୀପଙ୍କୁ 5, ଅକ୍ଷୟ ପଟେଲଙ୍କୁ 3 ୱିକେଟ୍।